ହାଇ ଫ୍ରେଣ୍ଡସ୍, ମୁଁ ରାଜେଶ। ତ ଆଜି ଆପଣଙ୍କୁ ଗୋଟେ ବହୁତ ହି ବଢ଼ିଆ ଆପ୍ଲିକେସନ୍ ନେଇକି ଆସିଛି। ଏ ଆପ୍ଲିକେସନରେ ଆପଣ ନିଜର କୌଣସି ବି ଫଟୋକୁ, ଯେତେ ବି କ୍ରିଟିକାଲ ଫଟୋ ହେଇଥାଉ, ଯେଉଁ ଜାଗାରେ ଆପଣ ଉଠେଇଥାନ୍ତୁ, ବାସ୍ ଗୋଟେ ହିଁ ଚୁଟକିରେ ଆପଣ ତାର ବ୍ୟାକଗ୍ରାଉଣ୍ଡକୁ କ୍ଲିୟର କରିପାରିବେ। ଖାଲି ବ୍ୟାକଗ୍ରାଉଣ୍ଡକୁ କ୍ଲିୟର କରିବେନି, ଆପଣ ଯଦି ଚାହିଁବେ ତା ପଛରେ ବ୍ୟାକଗ୍ରାଉଣ୍ଡରେ ଆପଣ ବହୁତ ହି ବଢ଼ିଆ ବଢ଼ିଆ ବ୍ୟାକଗ୍ରାଉଣ୍ଡ ଲଗେଇ ପାରିବେ। ଆପ୍ଲିକେସନ୍ ଆପଣଙ୍କୁ ବହୁତ ହି ବଢ଼ିଆ ବଢ଼ିଆ ବ୍ୟାକଗ୍ରାଉଣ୍ଡ ଦେବ, ଯାହାକୁ ଆପଣ ଲଗେଇକି ନିଜ ଫଟୋକୁ ବହୁତ ହି ବଢ଼ିଆ କ୍ରିଏଟିଭ୍ ବନେଇ ପାରିବେ। ବାସ୍ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ନୂଆ ଆମର ଭିଡ଼ିଓଟିକୁ ଦେଖୁଛନ୍ତି, ଜଲ୍ଦି ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆହୁରି ଏମିତି ଆଟ୍ରାକ୍ଟିଭ୍ ଭିଡ଼ିଓ ଆପଣ ଆଗକୁ ଆମ ଚ୍ୟାନେଲରେ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ୍ ମାରିବାକୁ ପଡ଼ିବ। କେଉଁଠୁ ଡାଉନଲୋଡ୍ ମାରିବେ, ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ ବତେଇଦେବି। ଏଠି ସେ ଆପ୍ଲିକେସନ୍ ଓପନ୍ କଲେ ଆପଣଙ୍କ ସାମ୍ନାରେ କିଛି ଇଣ୍ଟରଫେସ୍ ଏଇଭଳି ଆସିବ। ଏଠି ଆପଣଙ୍କୁ ଷ୍ଟାର୍ଟ ଫ୍ରମ୍ ଫଟୋରେ କ୍ଲିକ୍ କରିକି ଆପଣଙ୍କୁ ଗ୍ୟାଲେରୀରୁ ଗୋଟେ ଫଟୋ ନେଇଯିବାର ଅଛି, ଯେଉଁ ଫଟୋର ବ୍ୟାକଗ୍ରାଉଣ୍ଡକୁ ଆପଣ କ୍ଲିୟର କରିବାକୁ ଚାହୁଁଛନ୍ତି କିମ୍ବା ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିକି ଅନ୍ୟ କୌଣସି ବ୍ୟାକଗ୍ରାଉଣ୍ଡ ୟୁଜ୍ କରିବାକୁ ଚାହୁଁଛନ୍ତି। ମୁଁ ଏଠି ଗ୍ୟାଲେରୀରୁ ଯାଇ ଗୋଟେ ଫଟୋ ନେଇଯାଉଛି। ତେବେ ଏଠି ମୁଁ ଗୋଟେ ଫଟୋ ଚଏସ୍ କରିଦେଇଛି। ସେ ଫଟୋଟିର ବ୍ୟାକଗ୍ରାଉଣ୍ଡ ମୋତେ କ୍ଲିୟର କରିବାର ଅଛି। ବାସ୍ ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ସେ ଫଟୋକୁ ସେ ସ୍କାନ୍ କରିବ ଆଉ 2 ସେକେଣ୍ଡ ଭିତରେ ଆପଣଙ୍କର ବ୍ୟାକଗ୍ରାଉଣ୍ଡକୁ ସେ ସଫା କରିଦେବ। ଏଠି ଦେଖିପାରୁଥିବେ, ବାସ୍ 2 ସେକେଣ୍ଡରେ ବ୍ୟାକଗ୍ରାଉଣ୍ଡ କ୍ଲିୟର ହେଇଗଲା। ତାପରେ ଆପଣ ବ୍ୟାକଗ୍ରାଉଣ୍ଡ ଯଦି ଏକ୍ସଟ୍ରା ଲଗାଇବାକୁ ଚାହୁଁଛନ୍ତି, ଏଠି ବ୍ୟାକଗ୍ରାଉଣ୍ଡ ଅପସନ୍ ଅଛି। ବ୍ୟାକଗ୍ରାଉଣ୍ଡ ଅପସନ୍ରେ କ୍ଲିକ୍ କଲା ପରେ ଆପଣ ଏଠି ଚାହିଁଲେ ଇରେଜ୍ ଖାଲି ରଖିକି ଆପଣ ଏଇଭଳି ଭାବରେ ବ୍ୟାକଗ୍ରାଉଣ୍ଡକୁ ରଖିପାରିବେ, ଯେଉଁଥିରେ ଆପଣ ନିଜର ଯେଉଁ କ୍ୟାରେକ୍ଟର ଅଛି, ସେ କ୍ୟାରେକ୍ଟରକୁ ବଡ଼ ଛୋଟ ଏଠି କରିପାରିବେ। ଦେଖିପାରୁଥିବେ, କିଛି ଏଇଭଳି ଡିଜାଇନରେ ମୁଁ ବଡ଼ ଛୋଟ ବି କରିଦେଲି। କଲା ପରେ ଆପଣ ଯଦି ଚାହିଁବେ ଏଠି ତାର ବ୍ୟାକଗ୍ରାଉଣ୍ଡକୁ ଅଲଗା କୌଣସି ବ୍ୟାକଗ୍ରାଉଣ୍ଡ ରିପ୍ଲେସ୍ କରିବାକୁ, ଏଠି ରିପ୍ଲେସ୍ ଅପସନ୍ ଅଛି, ଯେଉଁଥିରେ ଆପଣଙ୍କୁ ଏଠି ଉଡ୍ର ବ୍ୟାକଗ୍ରାଉଣ୍ଡ ମିଳିଯିବ, ବ୍ଲାକ୍ର ବ୍ୟାକଗ୍ରାଉଣ୍ଡ ମିଳିଯିବ, ନେଚର ମିଳିଯିବ। ଏଇଭଳି ଆପଣ ତଳେ ଦେଖିପାରୁଥିବେ, ଆପଣଙ୍କୁ ବହୁତ ହି ବଢ଼ିଆ ବଢ଼ିଆ ବ୍ୟାକଗ୍ରାଉଣ୍ଡ ମିଳିଯାଉଛି। କୌଣସି ବି ବ୍ୟାକଗ୍ରାଉଣ୍ଡକୁ ଆପଣ ଏଠି ୟୁଜ୍ କରିପାରିବେ। ଏଠି ଦେଖିପାରୁଥିବେ, ମୁଁ ଗୋଟେ ବ୍ୟାକଗ୍ରାଉଣ୍ଡକୁ ସିଲେକ୍ଟ କରିଦେଇଛି, ଯେଉଁଟାକି ମୋ ଫଟୋର ବ୍ୟାକଗ୍ରାଉଣ୍ଡରେ ଏଠି ସେ ସିଲେକ୍ଟ ହେଇଯିବ। ଦେଖିପାରୁଥିବେ, ମୋର ବ୍ୟାକଗ୍ରାଉଣ୍ଡ ଏଠି ଚେଞ୍ଜ ହେଇଯାଇଛି, ତ କିଛି ଆଟ୍ରାକ୍ଟିଭ୍ ଦେଖାହେଉଛି। ତ ଆପଣ ଯଦି ଚାହିଁବେ, ନିଜ ଗ୍ୟାଲେରୀରୁ ବି କୌଣସି ବ୍ୟାକଗ୍ରାଉଣ୍ଡକୁ ଏଠି ନେଇ ୟୁଜ୍ କରିପାରିବେ। ଏଠି ଦେଖିପାରୁଥିବେ, ମୋର ବ୍ୟାକଗ୍ରାଉଣ୍ଡର ଫଟୋ ପାଇଁ ମୋର ଏଠି ଦେଖାଉଛି ଗ୍ୟାଲେରୀ ଅପସନ୍। ଗ୍ୟାଲେରୀରୁ କୌଣସି ଫଟୋ ବି ନେଇ ଆପଣ ବ୍ୟାକଗ୍ରାଉଣ୍ଡ ଚଏସ୍ କରିପାରିବେ। ଏଇଭଳି ଭାବରେ ଆପଣଙ୍କୁ ଏଠି ବହୁତ ହି ବଢ଼ିଆ ବଢ଼ିଆ ବ୍ୟାକଗ୍ରାଉଣ୍ଡ ଦେଉଛି, ଯେଉଁଠି ଆପଣ ଲଗେଇକି ନିଜ ବ୍ୟାକଗ୍ରାଉଣ୍ଡକୁ ଆହୁରି କ୍ରିଏଟିଭ୍ ବନେଇ ପାରିବେ ନିଜ ଫଟୋକୁ। ତ ଦେଖିପାରୁଥିବେ, କିଛି ଏଇ ଡିଜାଇନରେ ଆପଣ ନିଜ ବ୍ୟାକଗ୍ରାଉଣ୍ଡରେ ଲଗେଇ ପାରିବେ। ତାପରେ ଆପଣ ତାକୁ ଚାହିଁଲେ ଗୋଟେ ସେକେଣ୍ଡ ଭିତରେ ସେଭ୍ ବି କରିପାରିବେ ନିଜ ଗ୍ୟାଲେରୀରେ। ଏଠି ମୁଁ ସେଭ୍ ଅପସନ୍ ଅଛି, ସେଭ୍ ଅପସନ୍ରେ କ୍ଲିକ୍ କଲା ପରେ ସେଭ୍ ଟୁ ଗ୍ୟାଲେରୀରେ କ୍ଲିକ୍ କରିଦେଲି। ବାସ୍ ମୋ ଗ୍ୟାଲେରୀରେ ଏଇଟା ସେଭ୍ ହେଇଗଲା। ତ ଆପଣ ଚାହିଁଲେ କୌଣସି ଜାଗାରେ ଅପଲୋଡ଼ କରିପାରିବେ କିମ୍ବା ସୋସିଆଲ ମିଡ଼ିଆରେ ବି ଛାଡ଼ିପାରିବେ। ତ ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ଆପ୍ଲିକେସନଟା, ଜଲ୍ଦି ଡାଉନଲୋଡ଼ କରନ୍ତୁ। କେଉଁଠୁ ଡାଉନଲୋଡ଼ କରିବେ? ପ୍ଲେ ଷ୍ଟୋରକୁ ପଳେଇ ଯାଆନ୍ତୁ, ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦିଅନ୍ତୁ ଫଟୋ ରୁମ୍। ତ ଏଠି ଫଟୋ ରୁମ୍ ସର୍ଚ୍ଚ କଲେ ଆପଣଙ୍କୁ ସେ ଆପ୍ଲିକେସନ୍ ମିଳିଯିବ। ଦେଖିପାରୁଥିବେ, ଏଇ ଆପ୍ଲିକେସନଟିକୁ ଆପଣଙ୍କୁ ଡାଉନଲୋଡ଼ ମାରିବାର ଅଛି, photo room remove background and photo editor, ଯାହାର ରେଟିଂ ଦେଖିପାରୁଥିବେ 4.7 ଅଛି। ଜଲ୍ଦି ଯାଇ ଡାଉନଲୋଡ଼ କରନ୍ତୁ। ତାପରେ ଆମକୁ କମେଣ୍ଟ କରି ବତାନ୍ତୁ ଏ ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା।